କଟକରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ଉତ୍ତୋଳନ କରିବେ। ଆମ ସହିତ କାଳିଚରଣ ଅଛନ୍ତି। କାଳିଚରଣ, ପ୍ରସ୍ତୁତି ଏବେ କେମିତି ଦେଖୁଛନ୍ତି? ଆଉ ବହୁତ କମ ସମୟର ଅପେକ୍ଷା ବୋଧହୁଏ କାଳିଚରଣ।
ଦେଖନ୍ତୁ ସୁଶ୍ରୀ, ଯେଉଁ କଟକରେ ବିଡ଼ାନାସୀ ପଡ଼ିଆ ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି। ଠିକ୍ 8ଟା 35 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ତା ପୂର୍ବରୁ ବ୍ୟାପକ ପ୍ରସ୍ତୁତି, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୋର କ୍ୟାମେରାମ୍ୟାନ୍ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ଆସି ସାରିଛନ୍ତି। ଯେଉଁ ପ୍ୟାରେଡ୍ରେ ମଧ୍ୟ କାର୍ଯ୍ୟକ୍ରମ ପାଇଁ ପିଲାମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଛି। ପ୍ୟାରେଡ୍ ପାଇଁ ମଧ୍ୟ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣ ଦେଖନ୍ତୁ, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ଅର୍ଥାତ୍ ଯେଉଁ ସମୟ ରହିଛି, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ମଧ୍ୟରେ ହିଁ ସବୁ କାର୍ଯ୍ୟକ୍ରମ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଠିକ୍ 8ଟା 35 ମିନିଟ୍ ସମୟରେ 76ତମ ସାଧାରଣତନ୍ତ୍ର ଦିବସରେ କଟକବାସୀଙ୍କୁ କଟକ ଯେଉଁ ବିଡ଼ାନାସୀ ପଡ଼ିଆ ରହିଛି ସେଠାରେ ହିଁ ପତାକା ଉତ୍ତୋଳନ କରିବେ। ତା ପୂର୍ବରୁ ଏ ଚିତ୍ର ଆପଣ ଦେଖନ୍ତୁ। ଆପଣ ଏ ଚିତ୍ର ମଧ୍ୟ ଦେଖିଲେ ଆପଣଙ୍କୁ ଖୁସି ଲାଗିବ, ଗର୍ବ ଅନୁଭୂତି ହେବ ଯେ କି ଆମେ ଭାରତୀୟ, ଆମ ସମସ୍ତଙ୍କ ମଧ୍ୟରେ ଯେଉଁ ଜାତୀୟତା ଭାବ ରହିଛି, ଆମେ ଯେଉଁ ଏକ, ଇଏ ଏଇଥିରୁ ହିଁ ବାରି ପଡୁଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଏ ଯେଉଁ ପର୍ବ, ଏ ଯେଉଁ ଜାନୁଆରୀ 26 କଥା ଆପଣ କୁହନ୍ତୁ, ଏ ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ପ୍ରେରଣା ଦେଇଥାଏ, ଉତ୍ସାହ ଭରି ଦେଇଥାଏ। ସବୁରି ମୂଳରେ ଆମେ ଜାଣିଥାଉ ଯେ ଆମେ ଭାରତୀୟ। ଭର୍ତ୍ତୃହରି ମହତାବ ମଧ୍ୟ ଆସି ପହଞ୍ଚି ସାରିଲେଣି, କଟକ ସାଂସଦ। ଜଣେ ପରେ ଜଣେ ଅତିଥି ମଧ୍ୟ ଆସି ପହଞ୍ଚୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି, ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ସୁରକ୍ଷା କଥା ଦେଖିପାରୁଥିବେ, କୋଉଭଳି ଭାବରେ ପୁରା କଡ଼ାକଡ଼ି ରହିଛି ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଯେହେତୁ ଆସି ପହଞ୍ଚି ସାରିଲେଣି, ବ୍ୟାକଷ୍ଟେଜରେ ବର୍ତ୍ତମାନ ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ମଞ୍ଚ ଉପରକୁ ଆସିବେ ଏବଂ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀକୁ ଉଦ୍ବୋଧନ ମଧ୍ୟ ଦେବେ। ତା ସହିତ ଯଦି ଆଉ ଗୋଟିଏ କଥା କହିବା, ତେବେ ଯେହେତୁ ମୋହନ ମାଝୀଙ୍କର ଏଇଟା ପ୍ରଥମ ସାଧାରଣତନ୍ତ୍ର ଦିବସରେ ସେ ପ୍ରଥମ ଥର ପାଇଁ ଯେହେତୁ ପତାକା ଉତ୍ତୋଳନ କରିବେ, ଆପଣ ଜାଣିଥିବେ ଯେ କି କଟକରେ ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ଯେଉଁ ବାରବାଟୀ ଷ୍ଟାଡିୟମରେ ପାଳନ କରା, ବାରବାଟୀ ଷ୍ଟାଡିୟମରେ ହୋଇଥାଏ।
ନିଶ୍ଚୟ।
କିନ୍ତୁ ଏ ବର୍ଷ ଯଦି କହିବା ତେବେ କଟକ ବିଡ଼ାନାସୀ ପଡ଼ିଆରେ ହୋଇଛି।
କଟକ ବିଡ଼ାନାସୀ ପଡ଼ିଆରେ ଆୟୋଜନ କରାଯାଇଛି ଏବଂ ବ୍ୟାପକ ଆୟୋଜନ ହେଇଛି।
ଆପଣ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିପାରିବେ, ସୁରକ୍ଷା ଦୃଷ୍ଟିକୋଣରୁ ସିପି।
ପ୍ରତ୍ୟେକ ବର୍ଷ ଭଳି ଚଳିତ ଥର ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ମୁଁ ଆସିବି କାଳିଚରଣ, ଆପଣଙ୍କ ସହିତ ଯୋଡ଼ି ହେବି, କାରଣ ଆଉ ଖୁବ୍ କମ୍ ସମୟରେ ଅପେକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପତାକା ଉତ୍ତୋଳନ କରିବେ। କଟକ ବିଡ଼ାନାସୀରେ ପ୍ରସ୍ତୁତି ହେଇଛି। ଟିକେ ବାଲେଶ୍ୱର ଯିବା। ବାଲେଶ୍ୱରରେ ଆମ ପ୍ରତିନିଧି ସୁମନା ଅଛନ୍ତି। ସୁମନାଙ୍କ ପାଖକୁ ଯିବାକୁ ଚାହିଁବି। ସୁମନା, ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ବାଲେଶ୍ୱରରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ କେମିତି କଣ ପ୍ରସ୍ତୁତି ଦେଖୁଛନ୍ତି?
ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ତେବେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବାଲେଶ୍ୱରରେ ଯେ କି ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଏବଂ ମହାସମାରୋହରେ ପାଳିତ ହେଉଛି। ଯେତେବେଳେ କି 76ତମ ସାଧାରଣତନ୍ତ୍ର ଦିବସ ଏଇ ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଆମେ ପୋଲିସ ଲାଇନ ପଡ଼ିଆରେ ଅଛୁ। ଏଠାରେ ଦେଖନ୍ତୁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଏଠାରେ ପତାକା ଉତ୍ତୋଳନ କରିବେ ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ମଧ୍ୟ ଆସି ପହଞ୍ଚିବେ। ତେବେ ଆଉ ଗୋଟେ ପଟେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାହେଇଛି। ତ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ, ଏନସିସି ଏବଂ ପୋଲିସ, ହୋମଗାର୍ଡ ସମସ୍ତେ ଯିଏକି ପ୍ୟାରେଡରେ ମଧ୍ୟ ସାମିଲ ହେବେ, ସେମାନେ ମଧ୍ୟ ନିଜ ନିଜ ସ୍ଥାନରେ ପ୍ରସ୍ତୁତ ହେଇ ରହିସାରିଛନ୍ତି। ତ ଆପଣ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟରେ ଆପଣ ଦେଖୁଛନ୍ତି ବାଲେଶ୍ୱର ଯୋଉ ପୋଲିସ ଲାଇନ ପଡ଼ିଆରେ ଅଛି। ତେବେ ପ୍ୟାରେଡ ପରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପୁଷ୍ପ ଯାହାକି ଫ୍ଲାୱାର ଶୋ ରହିଛି ଏବଂ ରକ୍ତଦାନ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ଅନ୍ଧମୁଖ ବଧିର ସ୍କୁଲ ରହିଛି ସେଠାରେ ମଧ୍ୟ ପିଲାଙ୍କ ସହିତ ତାଙ୍କୁ ମିଠା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଦିନ ତମାମ ଯାହାକି ଆଜି କାର୍ଯ୍ୟକ୍ରମ ରହିଛି। ଭୋର 4:30 ପାଖରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତେବେ ଆପଣ ଦେଖନ୍ତୁ, ପାଗ କୋହଲା ରହିଛି, କୁହୁଡ଼ି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି ଆଜି ସାଧାରଣତନ୍ତ୍ର ଦିବସ, ଯୋଉ 76ତମ ସାଧାରଣତନ୍ତ୍ର ଦିବସ। ଏଇ ଯୋଉ ସମାରୋହ ପାଳନ ହେଉଛି ପୋଲିସ ଲାଇନ ପଡ଼ିଆରେ, ପ୍ୟାରେଡ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଗହଳି ରହିଛି। ଗୋଟେ ପଟେ ଯୋଉ ପ୍ୟାରେଡ ପ୍ରଦର୍ଶନ ପାଇଁ ସେମାନେ ମଧ୍ୟ ବିଭିନ୍ନ ପ୍ଲାଟୁନ ଯୋଉ ରହିଛନ୍ତି, ପ୍ଲାଟୁନ ମଧ୍ୟ ପ୍ରସ୍ତୁତ ରହିସାରିଛନ୍ତି ଏବଂ ଆଉ ଗୋଟେ ପଟେ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇ ରହିସାରିଲାଣି। ମୋଟାମୋଟି ଭାବରେ ସବୁକିଛି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଯୋଉ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ବାଲେଶ୍ୱରରେ ସାର୍ ମଧ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଲେ। ସାର୍, ବର୍ତ୍ତମାନ କେମିତି ଭାବେ ପାଳନ କରାଯିବ? ମୁଖ୍ୟ ଅତିଥି ଯେତେବେଳେ ପହଞ୍ଚିବ କିଛି ସମୟ ପରେ, ସାର୍, କେମିତି କଣ ବ୍ୟବସ୍ଥା ହେଇଛି ଏବଂ କଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଆମର ଟୁଡୁ ସାର୍ ମ୍ୟାନେଜ୍ କରୁଛନ୍ତି ଆଉ କାର୍ଯ୍ୟକ୍ରମ ଭଲ ଭାବରେ ହେବ। ଆଉ ଆମର ସବୁ କଣ୍ଟିଜେଣ୍ଟସ୍ ମାନେ ଆସିଯାଇଛନ୍ତି, ପ୍ଲସ୍ ଏବେ ଇନ୍ସପେକ୍ଟର ଟିମ୍ ଇନ୍ସପେକ୍ସନ୍ ଚଲେଇଛନ୍ତି। ସରିଯିବ, 4-5 ମିନିଟ୍ ଭିତରେ ସରିଯିବ। ଆଉ ତାପରେ ସେମାନେ ଏବେ ଆମର ଅତିଥି ଆସିବା ପୂର୍ବରୁ ଯେଉଁ କାମ ହେବା କଥା ଆରମ୍ଭ ହେଇଯିବ।
ନିହାତି ଅତିଥି ଆସିବା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତ ଆଉ ଗୋଟେ ପଟେ ଅପେକ୍ଷା କରିଛନ୍ତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯିବ। ଏବଂ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ କିଏ ଗୋଟିଏ ବସିବେ ସେ ସବୁ ବ୍ୟବସ୍ଥା ମଧ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ମୋଟାମୋଟି ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଉତ୍ସାହର ସହିତ ଏଇ ଯେଉଁ ଗଣପର୍ବରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ବିଭିନ୍ନ ଏଇ ପଡ଼ିଆ ବ୍ୟତୀତ ବିଭିନ୍ନ ସ୍ଥାନରେ ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ସେଠାରେ ମଧ୍ୟ ପତାକା ଉତ୍ତୋଳନ ହେଉଛି। ଏବଂ
ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି ଏବଂ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆମେ ଯୋଡ଼େଇବୁ ଆପଣଙ୍କ ସହିତ, ଆମ ସହିତ ସୁମନା ମଧ୍ୟ ଯୋଡ଼େଇ ରହିବେ, କାଳିଚରଣ ରହିବେ, ମନୀଷାଙ୍କ ସହିତ ମଧ୍ୟ ଆଗକୁ ଆମେ ଆଲୋଚନା କରିବା, କାରଣ ଖୁବ୍ କମ୍ ସମୟରେ ଅପେକ୍ଷା, ପତାକା ଉତ୍ତୋଳନ କରିବେ ବିଭିନ୍ନ ସ୍ଥାନରେ ଅତିଥି।